ପିକଅପ୍ ଭ୍ୟାନ୍କୁ ଘରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ରାଜେନ୍ଦ୍ର ଉପାଧ୍ୟାୟଙ୍କ ଗାଡ଼ି OD 24 9712 pickup ଭ୍ୟାନ୍କୁ ଦୁର୍ବୃତ୍ତମାନେ ଚୋରି କରିନେଇଥିବାର ସୂଚନା ମିଳିଛି। ଅନେକ ସମୟରେ ବାଇକ୍, ଅନ୍ୟାନ୍ୟ ଜିନିଷ ଚୋରି କରିନେଉଥିବାର ଦେଖିବାକୁ ମିଳିଛି, କିନ୍ତୁ ଏ ଅଞ୍ଚଳରେ ଚାରିଚକିଆ ଗାଡ଼ି କେବେ ଚୋରି କରି ନେଇନଥିବା ବେଳେ ଏହା ପ୍ରଥମ ଘଟଣା। ସୂଚନା ମୁତାବକ, ନିଜ ଘର ସମ୍ମୁଖରେ ସବୁବେଳେ ରଖୁଥିଲେ ଏହି ପିକଅପ୍କୁ ରାଜେନ୍ଦ୍ର। ଆଜି ସକାଳୁ ଉଠିଲା ବେଳକୁ ପିକଅପ୍ ନଥିବାର ଦେଖିଲେ ରାଜେନ୍ଦ୍ର। ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଏକ ଅଭିଯୋଗ କରାଯାଇଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଦୁର୍ବୃତ୍ତମାନେ ଚୋରି କରିବାରେ ସଫଳ ହୋଇଥିବାର ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ଆଗାମୀ ଦିନରେ ସମ୍ପତ୍ତି ଯିବା ସହ ଜୀବନ ଯିବାର ସମ୍ଭାବନା ରହିଛି। ପୋଲିସ ପେଟ୍ରୋଲିଂ କରିବା ପାଇଁ ଦାବି ହେଉଛି।
ପଦ୍ମନ ଉପାଧ୍ୟାୟ, ଗାଁ ମେଣ୍ଟ୍ରି। ଆମର ସବୁଦିନ ରଖା ହେଉଥିଲା ଆମ ଘର ସାମ୍ନାରେ ପିକଅପ୍ ଭ୍ୟାନ୍ଟା, ରାତି ଚୋରି ହେଇଯାଇଛି। ରାତି 11ଟା ଯାଏଁ ଥିଲୁ, ରାତି 11ଟା ପରେ। OD 24 9712।
ଥାନାରେ ଜଣାଇଛନ୍ତି?
ହଁ, ଥାନାରେ ଅଭିଯୋଗ କରାହେଇଛି।
କ'ଣ କହିଲେ ଆଇଆଇସି?
ଆଇଆଇସି କହିଲେ ଏଇଟା CCTV footage କାଢ଼ିବୁ ବୋଲି। ଗାଡ଼ି ବାହାରେ ଥିଲା, ସାମ୍ନାରେ ଗେଡ଼ା ଦେଇକିରି ନେଇଯାଇଛନ୍ତି ଗାଡ଼ି।